ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁ, ଆପଣ ଭଲ୍ ଥିବେ, ଖୁସି ଥିବେ। ଆର୍ ଏଇଟା ସକାଳର 6 ବାଜିଛେ ବଲନୁ, ମାନେ ସବୁ ଲୋକ ଶୋଇଛନ୍। ଶୀତ ବି ତ ଏମିତି ନେଇ ଲାଗବାର୍। ମୁଇଁ ସୁଖ ସୁଖ ଏଟା କମଳ ଖନା ଢାକି ହେଇଛେ। ଆରୁ କାମ ଧାମ ଷ୍ଟାର୍ଟ କରସି ବଲନୁ, କିଛି ନାଇଁ କରବାର୍ ତା। ଘର ଦୁଆର ପଡ଼ିଛେ ହେ ସାଙ୍ଗେ। ଶୀତ ଦିନେ ଜଲ୍ଦି ଜଲ୍ଦି ଉଠି ଆସି କି ନାଇଁ, ଖରା ଦିନେ ସେ ନିଦ ନାଇଁ ପଡ଼େ ଯେ ଅଲସିଆ ନିଲସିଆ ହେଇକରି କାମ ନାଇଁ ଯାଏ ବୋଲେ ନିଶତ ନିଶତ ଲାଗୁଥିସି। ଶୀତ ଦିନେ ମାତ୍ର ପୁରା ଫ୍ରେଶ୍ ଲାଗୁଥିସି। କାଁ କାଜେ କି ବୋଲେ ନିଦ ପୁରା କ୍ଲିୟର ହେସି, ହେଥିର୍ ଲାଗି କାମ କରସି।
I was yours, you were mine. But it's time to say goodbye. Didn't know that the honeymoon's just a phase. Now I understand, I learned it firsthand with you. Thought it would last forever. Oh, you should have loved me better.
ଡାଲି ଆର୍ ଭାତ ଟିକେ ଥିଲା କି ନାଇଁ, ତ ଏଟା ଖାଲି କରିଦେଲି। ଆର୍ ପାଗ ନେଇକରି ବାହାରେ ପୁରା ବାଦଲ କରିକି ଦେଖିଦମା। ଖୁରିକିନା ବତୁରେଇ ଦେଇଛେଁ। ଇ ଘର ବି ଖୁରିକିନା ବତୁରେଇଛନ୍ ଏଇଟା। ଆର୍ ମୁଇଁ ବି ଇଆଡ଼େ ଖୁରିକିନା ବାହାର କରିଛେଁ। ଆର୍ ପାଗ୍ କେନ୍ତା ପୁରା ଚାରିଆଡ଼େ ଅନ୍ଧାର କରିଛେ। ବର୍ଷା ବୁର୍ଷି ହେଲା ଏମିତି। ବର୍ଷା ହେବା କି କାଏଁ କିଏ ଜାନେ। ଆର୍ ମିଟୁ ବୁଲି ଯାଇଛେ, ନାଇଁ ଆବାର୍। ସୀତାଫଳ ଗୋଟେ ଗୋଟେ ପାଚୁଛେ ବଲନ, ଏଇଟା ନାଇଁ ପାଚବାର୍ ତା। ଘର ଖୁରିକିନା ମାଜିଛନ୍ ନା ବୁଆ।
I was yours, you were mine. But it's time to say goodbye.
ସରଲା, ଗ୍ୟାସ୍ ପୋଛିଦେଲି, ଖୁରିକିନା ମାଜି ଯାଇସି। ବାବୁ ବି ଉଠଲା ନା, ଆମର ମିଟୁ ଆଇଛେ ବୋଲଛେ। ତାକେ କାଁଟା ଟିକେ ଦେଇଦେସି, ବିସ୍କୁଟ କି କାଣା ଟିକେ। ଅଟା ଚକୁଳି କରିଦଉଛେ। କାମ ଧାମ ସରେଇଲି ଆର୍ ଏଇଟା ନେଇକରି ଚକୁଳି ଟିକେ କରିଦେସି ପହିଲେ ଚକୁଳି କରିଦେଉଛେ ବୋଲନୁ। ସେ ମ୍ୟାଗି ତ 2 ଦିନ ହେଲା ନେଇ ଖାଇବାର୍ ନା ନେଇ ନା ବୋଲନୁ। ଆର୍ ସବୁଦିନ ମ୍ୟାଗି ଖାଇଲେ ହେଲେ ଭଲ୍ କାଁ, ଘରୁଆ ଜିନିଷ୍ ଟିକେ ଖାଇଲେ ଭଲ୍। ତ ଏଇଟା ଚକୁଳି ଦୁଇଟା କରିଦେସି ଆର୍ ପଛେ ଆମର୍ଟା କର୍ମୁ ବୋଲି ଆରୁ ଦୁଇଟା କରିଦେଲି। ଆର୍ ଦୁଇ ଭାଇ ଭଉଣୀ ଖାଇଲେ ବୋଲେ ତ ବେଶୀ ଗୁଡ଼ା ଅଟା ଢାଲି ହେଇଗଲା ବୋଲେ ସେ ଗୁଲାଲାଟା ତ ହେଟାକେ ପୁରା ଆର୍ ବେଶୀ ବୋଦଲୁ ହେଲେ ବି ଭଲ୍ ନାଇଁ ଲାଗେ ବୋଲନୁ। ଚକୁଳି ନେଇ କେନୁ ଟିକେ ପୁରା ପତଲା ପତଲା ହେଇଥିଲେ ଭଲ୍ ଲାଗ୍ସି। ତ ଏଇଟା ମୁଇଁ ଟିକେ ଅଧିକ ହେଇଗଲା ଯେ ପୁରା ତାୱା ପୁରା ଭର୍ତ୍ତି ହେଇଗଲା ବୋଲନୁ। ତ ଏଇଟା ଟିକେ ଟିକେ କାଢ଼ିଦେଲି, ଖୁବ୍ ମୋଟା ହେଇଗଲେ ବି ଭଲ୍ ନାଇଁ ଲାଗେ ବୋଲିକରି। ଆରୁ ମକେ ତ ଖୁବ୍ ପତଲା ପତଲାଟା ଭଲ୍ ଲାଗ୍ସି, ଆର୍ ଟିକେ ମୋଟା ହେଇଥିଲେ ଭଲ୍ ନାଇଁ ଲାଗେ। ଆଉ ମା'କେ ମୋଟା ମୋଟାଟା ଭଲ୍ ଲାଗ୍ସି। ସେ ଯେତେ ମୋଟା ହେଇଥିଲେ ବି ଭଲ୍ ଲାଗ୍ସି ବୋଲସି ଆର୍ ଖାଇସି ବୋଲେ। ତ ହେଟା କାଢ଼ିଦେଲି ଆର୍ ଦୁଇ ଲୋକ ଦୁଇଟା କରି କରି ଖୁଆଇଦେଲି।
I was yours, you were mine. But it's time to say goodbye. Didn't know that the honey.
ସେ ବାବୁ ଶୁଇକରି ଉଠଲା ହେଁ, ଆର୍ ତାପରେ ତାର ବାବା ଆର୍ ସେ ଝିଅ ଶୁଇଥିଲେ କିନି ତଲେ, ତ ସେନେକେ ଗଲା ଆର୍ ଥରେ ଉଣ୍ଡଲିଲା। ତାକେ ଘେସାର ଘେସାର କରି ଉଠାଲା, ହେଟା ଯାଇକରି ହେଟା ନିଆଁନେ ବସିକରି ବ୍ରସ୍ କରୁଛେ। ଆର୍ ସେ ଝିଅ ବ୍ରସ୍ ଫ୍ରସ୍ କରି ତାର୍ ବାପା ତାକେ ରେଡ଼ି କରିଦଉଛନ୍। ଏଟା ଦୁଇ ଭାଇ ଭଉଣୀକେ ଚକୁଲି ବନେଇଦେବି, ତାପରେ ଆମେ ବନେଇମୁ କରି ଖାଇମୁ ବୋଲେ। ତ ଏଇଟା ଖୁବ୍ ଗୋଲେଇଛେଁ। ଏଟା ଗୋଟେ ଖିଇ ବି ଗଲା ନା, କେଡ଼େ ବଡ଼ଟା ହେଇଗଲା ଏଇଟା, ପୁରା ଥାଲି ଭର୍ତ୍ତି। ଆର୍ ଏଇଟା ଗୋଟେ ଆର୍ ବିଛନା ବୁଛନି ମାନେ ପଡ଼ିଛେ ଏଇଟା। ପରେ ମୁଇଁ ବେଟ ବି ଘର ଦ୍ୱାର ସକଲିବି ଏମାନକେ ବଟେଇ ଦେଇ କରି। ହେଇଗଲା, ନେଇ ଦେସି, ଚା ସାଙ୍ଗେ ଖାଇବେ ଆର ମୋବାଇଲ ଦେଖି ଦେଖି ଖାଇବେ। ସେମାନେ ସ୍କୁଲ ଗଲେ, ଘର ପୁରା ମଇଲା କରିଦେଇଛନ୍। ରାତି ନାଇଁ କେନ ସେ କୋବିକେ କାଣା ଖାଏ, ସେ କୋବି ନଡ଼ା ନିକେ ପଛଆଡ଼ଟାକେ ପୁରା ଟିକ୍ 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 କରି କରି କାଟି ଦେଇଛନ୍। ଘର ଦ୍ୱାର ଅବସ୍ଥା କରିଦେଇଛନ୍ ରାତି ଖେଲି ଖେଲି କରି।
ଘର ଦ୍ୱାର ସେ ମୁଇଁ ଟିକେ ସଫା ସୁତର କରସିଁ। ଦେଖ, କେତେ ଟିକ୍ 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 କରିଦେଇଛନ୍। ଆର୍ ଲେଜ୍ ଫେଜ୍ ଖାଇ ଦେଇ କରି ଏଇଟା ଏକ ଗଲାଟା ତାର ଚଡ଼ି ଚୁଡ଼ାକା ଫିକି ଦେଇଛେ। କପଡ଼ା ଟିକେ ଟା ସକଲିସି। ଆର୍ ଆଜି କିନି ପାଗ୍ ସେ କାଁଟା ବୋଲସନ୍, ବାଦଲ ପାଗ କରିଛେ କିନି, ତ 8 ବାଜିଲା ନା, ଆରୁ ହେତ୍କି ଜଣା ନାଇଁ ପଡ଼ବାର୍ ବଲ ତ ପୁରା ଢୁସମିଆ କରିଛେ। ଆର୍ ଆଜି ଆମ୍ମା ସେ ନିଆଁ ତାପୁଛେ ଇଆଡ଼େ। ସକଲିସି ବୁଆ, ନିଜର କାମ ତ ଯେତେବେଲେ ଟିକେ ବସିଦେବ କି ନାଇଁ ବୋଲେ ପୁରା ବେଲ୍ ସଲ୍ ସଲ୍ ଭାଗବା। ହେଥିର୍ଲାଗି କରସି। ତାପରେ ଅଟା ଅଛେ, ସେ ଗୋଲାଟା ଚକୁଳି କର୍ମୁ, ଖାଇମୁ।
I was yours, you were mine. But it's time to say goodbye. Didn't know that the honeymoon's just a phase. Now I understand, I learned it firsthand with you. Thought it would last forever. Oh, you should have loved me better. Should have loved me better. 'Cause we might still.
Mobile ଖାଚକି ହେଲା, ଭଲ ନାଇଁ ଫାଟଲା କି କିଛି ନାଇଁ ହେଲା, ନାଇଁ ଥିଲା ବେଲେ। ଆର୍ କାମ ଧାମ ତ ସରିଲେ ନା, ଖାଲି ପାଣି ଛିନବାର ଅଛି, ପାଣି ଟିକେ ଛିନି ଯାଇସି, ବ୍ରସ୍ କରବି, ଚା ପିଇବି। ସେ ଅଟା ଗୋଲାଲାଟା ଥିଲା କି ନାଇଁ, ତ ଏଇଟା ମୁଇଁ ଚକେଲ ବନଉଛେଁ, ଚା ବସେଇଛେଁ ଏଇଟା। ଆର୍ ଆମ୍ମା ନେଲା ନା ଖାଇବାର୍ ଲାଗି। ଆର୍ ସେ ବାଲ୍ ବଦଲଉଛେ ବଲନୁ, ବାଲ୍ ଲାଗି କରି ଖୁରିକିନା ଘିନି ଘିନି ଭର୍ତ୍ତି କଲା ନା ଘରେ। କେତେ ସେ ଘିନବା ତାଜେ ବୁଆ। ଆର୍ ବାଲ୍ କେ ଏତେ ଇମ୍ପୋର୍ଟାଣ୍ଟ ଲୋକ୍ ଦେଲେ ନା ଯେ ବାଲ୍ ଆର୍ ସେ ଭାତେ ଶାଗେ କି ଏନେ ତେନେ ନାଇଁ ପଡ଼ବା ନା। ସବୁ ଲୋକ୍ ତ ଅହରେଇ ଅହରେଇ କରି କୁଣ୍ଡେଇ ହଉଛନ୍ ଆର୍ ପୁରା ଅହରେଇ ଅହରେଇ କରି ରଖୁଛନ୍ ଜରି ଲଗେ, ବାଲ୍ ବାଲା ହେଲେ ବଦଲେମୁ ବୋଲି କରି। ଦିଶୁଛେ କାଁ ଇଆଡ଼େ ଦେଖ। ହେ ଏଇଟା ବାଲ୍ ବଦଲଉଛେ ହେଟା। ନାଇଁ ପୁଷାଲା ହେବା ଯେ ବାଲ୍କେ ଫିରେଇ ଆନୁଛେ, ସିଆରେ ବି ଭାଗୁଛେ। ମୋର୍ ଚା ଚକୁଳି ହେଇଗଲା ବୁଆ, ଖାଇସି। ଅଧା ଲୋକ ଇ ଚକୁଳି କେନେ କେନେ ତରକାରୀ ସାଙ୍ଗେ ବି ଖାଏସନ୍ ବୁଆ, ମୋ ଭଲ୍ ନାଇଁ ଲାଗେ, ଖାଲି ଚା ସାଙ୍ଗେ ଖାଇଲେ ଭଲ୍ ଲାଗ୍ସି। ପୋଡ଼ା ମାଛ ମାନେ ବିକୁଛନ୍ କେନ୍ତା। ହଁ ଦେଖାର ଛତା ଉଡ଼ାଲା ନା। ଆଜି ମଙ୍ଗଳବାର, ବଡ଼ ବଜାର, ବେଶୀ ଭିଡ଼। ଛତା ମାନେ ଉଡ଼େଇଛେ ଏମାନଙ୍କଟା କରିଦେସି। ଛତା ଉଡୁଛେ ଦେଖ। ହେ ସୋରଷ କେତେ ଗଡ଼ା? କେଜି 100। ପୋଡ଼ା ମାଛ ଘମ ଘମି ଯାଉଛେ। ଲିଆ ଟିକେ ନେବି ଆର୍ କାଣା କାଣା ଟିକେ ନେବି। ଖୁବ୍ ଭିଡ଼ ହେଇଛେ ଆଜି ପୁରା। ଏବେ କାର୍ତ୍ତିକ ମାସ ଲାଗି ପୁରାଣ ପୁଣି ମାନେ ନେ କନ୍ଦା କୁନ୍ଦି ମାନେ। କେନ୍ ଗାଁ ନନି? ଜୁଗସେପାଟନା। ହେତ୍କି ଦୂର ନାଇଛ? ଧରବି ନା କାଁ? ବଢ଼ିଆ ବଢ଼ିଆ। କେତେ ଲେଖା?
ସେଟା 180।
180। ପୋଡ଼ା ମାଛ, ବାଇଗଣ। ଓ ଝାଡ଼ୁ ବାଇଗଣ ବଢ଼ିଆଟା ଏଇଟା ଅଛି। ମଙ୍ଗଳବାର ଭିଡ଼ ଭିଡ଼ ଭିଡ଼। ବଜାର କାଣା ଆନଲି ଆର୍ ଆମ୍ମାର କିଣିଛି ଆସୁଛି ଦେଖ, ଭାଜି ଭୁଜା କାଣା କାଣା ରଖୁଛି। ମୁଇଁ କାଣା ଆନଲି କି ଅମୃତଭଣ୍ଡା ଆନଲି, ତାପରେ କନ୍ଦା ଆନଲି, ଛୁଆମାନେ ଖାଇବେ। ତାପରେ ଏଇଟା ନଡ଼ିଆ କୁର୍ନି ନାଇଁ ହେଲେ ସେ କଖାରୁ କୁର୍ନି ଗୋଟେ ଆଣିଦେଲି ଆମ୍ମାକେ। ସେ ବନାଇ ଶିଖିନି ସେ କଖାରୁ ବଡ଼ି, କଖାରୁ ଗୋଟେ ଆଣିଦେଲି। ହେତେ ଧର କଖାରୁ କୁର୍ନା।
ବଢ଼ିଆଟା ଗୋଟେ।
ନଡ଼ିଆ ବି କୁରି ହେବା ବଢ଼ିଆ ହେଇକରି।
ହଁ।
ହଏ।
କେନେ ପାଇଲୁ?
ମାର୍କେଟ ନୁ ଆନଲି, 30 ଟଙ୍କା ନେଲା।
କେନ୍ ଲଗୁ?
ମାର୍କେଟ ନୁ ଆନଲି।
ହଁ।
ବଜାର ଯାଇଥିଲି ଯେ।
ଓହୋ।
ତାପରେ ଝାଡ଼ୁ ତିନିଟା ଆନଲି ଆରୁ ଲିଆ ଆରୁ ବାବୁ ଲାଗି ମିଠା ଲିଆ ଆନିଦେଇଛେ ବୋଲେ ସେ ଉଖଡ଼ା ଲିଆ।
ଆର୍ ଏଇଟା ମେଥି ଶାଗ ଆର୍ ଧନିଆ ପତର। ଏତିକି ଖାଆନ୍ ନା ବୋଲନୁ। ଆର୍ ଆମ୍ମା କାଣା କାଣା ଏଇଟା ରାନ୍ଧୁଛେ, କାଣା ମିଲମିକର ବଡ଼ି ରାନ୍ଧୁଛେ ଆର୍ କ୍ଷୀର ବସେଇଛେ। ଆର୍ ଏଇଟା ମାନେ କାଟଣା ମାନେ ଦେ ମାଖନ୍ ବାଇଗଣ କାଁକାଟା ମାନେ ଏଇଟା କ୍ଷୀର ବସେଇଛେ, ଏଇଟା ତରକାରୀ। ଆର୍ ଏଇଟା କାଁଟା ହେଟା କୋବି ମାଖନ୍କେ ମାଖନ୍ ବାଇଗଣକେ ଖଟା କରବା କାଏଁ ଯେ। ଆର୍ ଏଇଟା ଚିପ୍ସ କରବା। ଏବେ ତ ମୁଇଁ ଆଇଲି, ରାନ୍ଧବି ନା ବଲନୁ ମୁଇଁ। ଏତେ ଭିଡ଼, ଏତେ ଭିଡ଼ ଯାର ବଜାର ଏନେ ହଣୁଆ ଆର୍ ପଡ଼ା ମାଛ ଖାଲି ବଜାର ଫାଟି ଯାଉଛେ ନା।
ମଙ୍ଗଳବାର।
ହୋଏ, ପୁରା ଫାଟି ଯାଉଛେ ନା, ବଡ଼ ବଡ଼ ପଡ଼ା ମାଛ, ଏଡ଼କି ଏଡ଼କିଟା।
ହେଁ।
ପୁରା ଏଡ଼କି ଏଡ଼କି ପଡ଼ା ମାଛ ପୁରା।
ଲିଆ ବି ଆଣିଲୁ କାଏ?
ହଁ ହଏ।
କଞ୍ଚା ଲିଆ ଆଣିଛୁ?
ନାଇଁ, ବାବୁ ଲାଗି ଉଖଡ଼ା ଲିଆ ଆଣି ଦେଇଛେ।
ଓ, ଯା ବୁଢ଼ୀ ଖା।
ପାଇବ 70 ଟଙ୍କା ନେଲା ନା।
କାଁଟେ ଲିଆ ମା?
ଲିଆ ହଇ।
କେନ୍ ହାରି ଲଗୁନ ଆଣିଲୁ ରେ?
ତୋର ହାରି ତ ସେ ହାରି।
ମୋର୍ ହାରି କେ ଚିହ୍ନିଛୁ? ହେ ନ ହେ ଥର ଭୁସ୍କି ଲଗୁନ।
ହଏ ସେ। ହଏ।
କାଁ ଯେ ଭୁସ୍କି ଲଗୁନ ଆଣିଲୁ?
ଆମେ କାଁ ଜାନୁ?
ଭୁସ୍କି ଲଗୁନ ଆନବୁ ନାଇଁ। ହେଲେ ତୋର ହେ
ଆମେ କାଁ ଜାନୁ, ଲୋକ ବାଗ ବୋଲି ଆନଲୁ।
ଏ ସାଇଡ୍ ବସନ୍ ଯେଟା ଆନବୁ। ଧର ଜାମ ଗୋଟେ ଖା।
କେ ଜାନେ ବୁଆ।
ଧର, ବଢ଼ିଆ ଲାଗୁଛେ ଜାମ।
ହଁ, ବଢ଼ିଆ ଲାଗୁଛେ।
ହଏ, ପତଳା ଛାଲି କେନି।
ଏଇଟା ଆମର ଗଛର ଜାମ ନାଇଁ କେଁ?
ହଇ ହଇ, ଆମର ଗଛର ଜାମ ଖାଇଲେ କେତେ ମିଠା ଲାଗୁଛି।
ଆଚ୍ଛା, କେତେ ମିଠା ଖାଇସୁଁ ବୁଆ। ହାଏ ଫ୍ରେଣ୍ଡ, ଏଇଟା ହଉଛି 9 ବାଜିଲାନା ବୋଲ ରାତିର୍। ଆରୁ ଆମା ଆରୁ ନନୀ କରି ଖାଇକରି ଶୋଇଲେ ନା ବୋଲ ତ। ତାପରେ ରୁଟି ବି ବନେଇଦେଲି ନା, ବାବୁକେ ଖା ବୋଲି କହିବାକେ ନେଇ କେନୁ ନାଇଁ ଖାଏତା ବୋଲୁଛେ, ଆମ ବାପା ହେଲେ ଖାଇମି ବୋଲୁଛେ। ଆର୍ ଭାତ ଟିକେ ପୁରା ଅଛେ, ଆର୍ ରୁଟି ଗୋଟେ ଖେଲେ ମୁଇଁ ଖାଇଦେବି ନା ବୋଲ। ଆର୍ ଛନେ ସନ୍ଧ୍ୟା ନେ ସେ ଚା ସାଙ୍ଗେ ବିସ୍କୁଟ୍ ଆରୁ ମିକ୍ସଚର୍ ମୁକ୍ସଚର୍ ମାନେ କାଣା ମାନେ ଖାଇଲି। ଆର୍ ଫ୍ୟାନ୍ ମାନେ ଚଲେଇଛନ୍ ଆର୍ ଶୋଇଛନ୍। ଗରମ ତ ଲାଗୁଛେ ବୋଲନୁ, ଗରମ ଲାଗୁଛେ, ଶୀତ ଲାଗୁଛେ, ଜଣା ନାଇଁ ପଡ଼ବାର୍। ହେତ୍କି ଶୀତ ମାସ ହେନ୍ତି ନାଇଁ ଲାଗ୍ବାର୍ ବୋଲନୁ। ସେ ଶୀତ ନାଇଁ ସରିଯାଇସି ସେ ମାର୍ଚ୍ଚ ମାସେ ହେନ୍ତି ଟାଇପ୍ର ଲାଗୁଛେ। ଆରୁ ଏବେ ଖାଲି ରୁଟି ବନେଇଛେ ନା ବୋଲ ତ। ତାର୍ ବାପା ହେଲେ ଅଣ୍ଡା ବନେଇଦେବେ କି କାଣା ଆନବେ କି କେନ୍ତା ଯେ ବୁଆ। ବାବୁ ତ ଆମ ବାପା ହେଲେ ଖାଇମି ବୋଲୁଛେ। ଆର୍ ଭିଡ଼ିଓ ଭଲ ଲାଗଲେ ଲାଇକ୍ ଗୋଟେ କରବେ, କମେଣ୍ଟ ଗୋଟେ କରବେ, ସବସ୍କ୍ରାଇବ୍ ଗୋଟେ କରବେ। ଆଜି ଭିଡ଼ିଓ ଏଇନେ ଏଣ୍ଡ କର୍ମା। ବାଏ।